ଷୋହଳ କଳାରୁ ଗୋଟିଏ କଳା ତ ଦିଅ ହେ କଳା ଠାକୁର। ତୁମ ଷୋହଳ କଳାରୁ ଗୋଟିଏ କଳା ତ ଦିଅ ହେ କଳା ଠାକୁର। ଗୋଟିଏ କଳାରେ ଗୋଟିଏ ସପନ, ଗୋଟିଏ କଳାରେ ଗୋଟିଏ ସପନ ସାକାର ହୋଇବ ମୋର। ତୁମ ଷୋହଳ କଳାରୁ ଗୋଟିଏ କଳା ତ ଦିଅ ହେ କଳା ଠାକୁର, ଦିଅ ହେ କଳା ଠାକୁର। ତୁମ ଅନୁଗାମୀ ହୋଇଯିବି ମୁହି, ପାଇ ତୁମରି ଆଶିଷ। ହେ ଜୀବନ ଦାତା, ହେ ପରମ ପିତା, ଦିଅ ହେ ମୋତେ ଆଶିଷ। ତୁମ ଅନୁଗାମୀ ହୋଇଯିବି ମୁହି, ପାଇ ତୁମରି ଆଶିଷ। ହେ ଜୀବନ ଦାତା, ହେ ପରମ ପିତା, ଦିଅ ହେ ମୋତେ ସାହସ। ଅନାଥର ନାଥ ଭକତ ଜୀବନ, ଅନାଥର ନାଥ ଭକତ ଜୀବନ, କରୁଣାରୁ ଊଣା ନ କର। ତୁମ ଷୋହଳ କଳାରୁ ଗୋଟିଏ କଳା ତ ଦିଅ ହେ କଳା ଠାକୁର, ଦିଅ ହେ କଳା ଠାକୁର। କରୁଛି ପ୍ରାର୍ଥନା, ଦୋଷ କର କ୍ଷମା, ପ୍ରସନ୍ନ ହୁଅ ଶ୍ରୀହରି। କମଳ ନୟନ ଆହେ ପରମ ବ୍ରହ୍ମ, କରୁଛି ମୁହି ଗୁହାରି। କରୁଛି ପ୍ରାର୍ଥନା, ଦୋଷ କର କ୍ଷମା, ପ୍ରସନ୍ନ ହୁଅ ଶ୍ରୀହରି। କମଳ ନୟନ ଆହେ ପରମ ବ୍ରହ୍ମ, କରୁଛି ମୁହି ଗୁହାରି। ନିଶ୍ୱାସରେ ତୁମେ, ବିଶ୍ୱାସରେ ତୁମେ, ନିଶ୍ୱାସରେ ତୁମେ, ବିଶ୍ୱାସରେ ତୁମେ, ଭାବମୟ ଠାକୁର। ତୁମ ଷୋହଳ କଳାରୁ ଗୋଟିଏ କଳା ତ ଦିଅ ହେ କଳା ଠାକୁର। ଗୋଟିଏ କଳାରେ କୋଟିଏ ସପନ, ଗୋଟିଏ କଳାରେ କୋଟିଏ ସପନ ସାକାର ହୋଇବ ମୋର। ତୁମ ଷୋହଳ କଳାରୁ ଗୋଟିଏ କଳା ତ ଦିଅ ହେ କଳା ଠାକୁର, ଦିଅ ହେ କଳା ଠାକୁର, ଦିଅ ହେ କଳା ଠାକୁର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଡକ୍ଟର ବିଜୟ କୁମାର ଜେନା, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ। ଅତି ସୁନ୍ଦର ଲେଖା, ଗୀତିକାର କୃଷ୍ଣପ୍ରିୟା କରଙ୍କର ଲେଖା ଏବଂ ମୋର ସାନ ଭାଇ ବସନ୍ତ ମିଶ୍ରଙ୍କର ସଙ୍ଗୀତ ସଂଯୋଜନା, ଯିଏକି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ସିଏ ଅନୁପ ଚନ୍ଦ୍ରଙ୍କୁ ନେଇକରି ମଧ୍ୟ ସୁନ୍ଦର ଗୀତ ଜଗନ୍ନାଥ ଉପରେ କରିଛନ୍ତି। ଆପଣମାନେ ଶୁଣିଲେ ଜାଣିବେ ଏ ଯେଉଁ ଗୀତ ତ ତୁମ 16 କଳାରୁ ଗୋଟିଏ କଳା ତ ଦିଅ ହେ କଳା ଠାକୁର, ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଅଛି। ଆପଣମାନେ ଶୁଣିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣପ୍ରିୟା କର। ମୋର ଲିଖିତ ଭଜନଟିଏ, ତୁମ 16 କଳାରୁ ଗୋଟିଏ କଳା ଦିଅ ହେ କଳା ଠାକୁର। ଭଜନଟି ବହୁତ ହୃଦୟସ୍ପର୍ଶୀ ହେଇଛି। ସେ ଗୀତଟି ଗାଇଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିଜୟ କୁମାର ଜେନା। ସ୍ୱର ସଂଯୋଜନା କରିଛନ୍ତି ବସନ୍ତ ମିଶ୍ର। ଭଜନଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।